25 ଏପ୍ରିଲ ନିଆଳୀ ମହାବିଦ୍ୟାଳୟର ପ୍ରାଣୀବିଜ୍ଞାନ ବିଭାଗ ପକ୍ଷରୁ ଆଇକ୍ୟୁଏସି ସହଯୋଗରେ ନବପଥ 2026 ନାମରେ ବିଦାୟ ସମାରୋହଟି ଶନିବାର କଲେଜର ସମ୍ମିଳନ କକ୍ଷରେ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମଟି ସକାଳ 10ଟାରେ ଅତିଥି ଓ ଶେଷ ବର୍ଷର ଛାତ୍ରଛାତ୍ରୀଙ୍କ ସ୍ୱାଗତ ସହ ଆରମ୍ଭ ହୋଇଥିଲା। ପରେ ପ୍ରଦୀପ ପ୍ରଜ୍ୱଳନ ମାଧ୍ୟମରେ ଉଦ୍ଘାଟନ କରାଯାଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବିନୋଦ ବିହାରୀ ଦାସ ଉଦ୍ଘାଟନ କରିବା ସହ ବିଭାଗର ଶ୍ରେଷ୍ଠତା ପାଇଁ ପିଲାମାନଙ୍କୁ ଓ ବିଭାଗର ସମସ୍ତ କର୍ମକର୍ତ୍ତାକୁ ସାଧୁବାଦ ଜ୍ଞାପନ କରିଥିଲେ। ପ୍ରାଣୀବିଜ୍ଞାନ ବିଭାଗର ମୁଖ୍ୟ ଡକ୍ଟର ସତ୍ୟନାରାୟଣ ସାହୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନେଇ ମୂଲ୍ୟବାନ ମତାମତ ପ୍ରକାଶ କରିଥିଲେ। ଏହି ଅବସରରେ ଅଧ୍ୟାପିକା ପ୍ରିୟଦର୍ଶିନୀ ଲେଙ୍କାଙ୍କ ସହ ଅନ୍ୟାନ୍ୟ ଅଧ୍ୟାପକମାନେ ମଧ୍ୟ ଉଦ୍ବୋଧନ କରିଥିଲେ। ପରେ ଶେଷ ବର୍ଷ ଛାତ୍ରଛାତ୍ରୀ ତାଙ୍କର ମହାବିଦ୍ୟାଳୟରେ ଜୀବନର ଅଭିଜ୍ଞତା ଓ ସ୍ମୃତି ଅଂଶୀଦାର କରିଥିଲେ। କାର୍ଯ୍ୟକ୍ରମରେ ସାଂସ୍କୃତିକ ପ୍ରଦର୍ଶନ, ଗୀତ, ନୃତ୍ୟ ଦର୍ଶକମାନଙ୍କୁ ଆକର୍ଷିତ କରିଥିଲା। ପରବର୍ତ୍ତୀ କ୍ରମରେ ଶେଷ ବର୍ଷର ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। ପ୍ରଥମ ଓ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନେ ତାଙ୍କର ଶୁଭେଚ୍ଛା ଜଣାଇଥିଲେ। ଶେଷ ବର୍ଷର ଛାତ୍ରଛାତ୍ରୀ ପକ୍ଷରୁ ବିଭାଗୀୟ ମୁଖ୍ୟ ଓ ସେମିନାରର ଦାୟିତ୍ୱରେ ଥିବା ଅଧ୍ୟାପକଙ୍କ ଦ୍ୱାରା ସେମାନଙ୍କ ପାଇଁ କରାଯାଇଥିବା ବିଭିନ୍ନ କାର୍ଯ୍ୟକ୍ରମ ପାଇଁ କୃତଜ୍ଞତା ଜ୍ଞାପନ କରାଯାଇଥିଲା। ପାଠଚକ୍ରର ସମ୍ପାଦକ ଅଧିକାରୀ ଦେବଦତ୍ତ ଦାସଙ୍କ ଧନ୍ୟବାଦ ଜ୍ଞାପନ ସହ କାର୍ଯ୍ୟକ୍ରମର ସମାପ୍ତି ଘଟିଥିଲା। ପରେ ସମସ୍ତଙ୍କ ଯୋଗଦାନରେ ଗୋଷ୍ଠୀ ଫଟୋ ଓ ଆତିଥ୍ୟ ବ୍ୟବସ୍ଥା କରାଯାଇଥିଲା। ଏହି ବିଦାୟ ସମାରୋହରେ ମୁଖ୍ୟ ବିଷୟ ଥିଲା ନୂତନ ଯାତ୍ରାର ଆରମ୍ଭ, ସ୍ମୃତି ହେବ ସାଥୀ ସଦା। ଅନ୍ୟମାନଙ୍କ ମଧ୍ୟରେ ପ୍ରାଧ୍ୟାପକ ବିଭୁ ପ୍ରସାଦ ବିଶ୍ୱାଳ, ଶୈକ୍ଷିକ ଅଧିକାରୀ ପ୍ରାଧ୍ୟାପିକା ସରୋଜିନୀ ମହାପାତ୍ର, ନାକ ସଂଯୋଜକ ଦିଲୀପ କୁମାର ତ୍ରିପାଠୀ ବିଦାୟକାଳୀନ ସଭାରେ ସେମାନଙ୍କର ବକ୍ତବ୍ୟ ରଖିଥିଲେ। ଏହି ଉତ୍ସବକୁ ତସ୍ରିନ ଓ ସ୍ୱୟଂ ସଞ୍ଚାଳନା କରିଥିଲେ। ରିମା ନ୍ୟୁଜ୍ ଅଫିସିଆଲରୁ ଶୁଭଶ୍ରୀ ମିଶ୍ର।